ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ?
ଇଏ ଅଛି ଡାର୍କ।
ଡେରି ମିଲ୍କ। ବାବୁ ଖାଉଛି, ବାବୁ ବି ଦେଖେଇ ଦିଅ chocolate. Welcome back to our new vlog, Odia Vlogs with Doha and Dhruv. ସକାଳୁ ସକାଳୁ ମୋର ସବୁ କାମ ସରିଗଲାଣି। ଏବେ ହେଇଛି 10ଟା। ଆକ୍ଚୁଆଲି ଆମର ସୋସାଇଟିରେ ଆଜି ଗୋଟେ ମିଟିଂ ଅଛି, ଜେନେରାଲ ମିଟିଂ, ତ ଆନୁଆଲ ଜେନେରାଲ ମିଟିଂ। ତେଣୁକରି ଆମେ ସମସ୍ତେ ହିଁ ଯାଉଛୁ। ଆକ୍ଚୁଆଲି ଏବେ ଆମେ ପଳେଇ ଯାଇଥାନ୍ତୁ, କିନ୍ତୁ ମୋର କ'ଣ?
ମାମା, ଶୁଣ, ଖାଲି ମୁଁ ଖାଲି ମିଟିଂ କରିବେନି, ଆମେ ଛୁଆମାନେ ଖେଳିବେ, ଏମାନେ meeting କରିବେ।
ଆଜି ହେଉଛି ରାମନବମୀ। ଆପଣ ସମସ୍ତଙ୍କୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭଗବାନ ଶ୍ରୀରାମ କରନ୍ତୁ ସମସ୍ତଙ୍କୁ ହିଁ ଭଲରେ ରଖନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ଶ୍ରୀରାମ ନବମୀ ତ ପିଆଜ ରସୁଣ ହେବନି, ତେଣୁକରି ମୁଁ ଆଜି ପୁଲାଉ କରିଦେବି ଭାବିଛି। ତେଣୁକରି କଟାକଟି ମୁଁ ଟିକେ କରିକି ଥୋଇଦେଲିଣି, ଦେଖେଇ ଦେଉଛି। ଆକ୍ଚୁଆଲି ନାଇକି ମୁଁ ଆଜି ଗୋଟେ ଥାଳି ବନେଇବାକୁ ଚାହୁଁଥିଲି, ବିନା ପିଆଜ ରସୁଣର ଥାଳି, ଅରୁଆ ଭାତ, ଡାଲମା, ଶାଗ ଭଜା, ପିଠଉ ଭଜା, ଏମିତି କରିକି ଗୋଟେ ଥାଳି, ଯେଉଁଟାକି ଆଉ ପୋଟଳ ଆଳୁର କଷା ବିନା ପିଆଜ ରସୁଣର, ଏମିତି କରିକି ବନେଇବାକୁ ଚାହୁଁଥିଲି। ବଟ୍ ଟାଇମ୍ ନାହିଁ ହାତରେ, କାହିଁକି 10ଟାରେ ମିଟିଂ ଡକା ହେଇଥିଲା। 10ଟାରୁ 1 ଭିତରେ ହେବ ମିଟିଂ, ତ ଗୋଟେ ପରେ ତ ଖାଇବା ଘରକୁ ଆସିବା କଥା, ଲଞ୍ଚ ଟାଇମ୍ ହେଇଯିବ। ତେଣୁକରି ମୁଁ ଭାବିଲି ସବୁଠାରୁ ବେଷ୍ଟ we ହେଉଛି ଗୋଟେ ସିଟିରେ ହେଇଯିବ ହେଉଛି ପୁଲାଉ। ତେଣୁକରି କଟାକଟି କରିକି ଥୋଇଦେଲି, ପୁଲାଉ କରିଦେବି, ଦୁଇ ଛୁଆଙ୍କୁ ଖୁଆଇଦେଲି। ଏବେ ଯାଉଛି ପୁଲାଉଟା ବସେଇଦେବି। ପୁଲାଉର ରେସିପି ତ ବହୁତ ଥର ହିଁ ସେୟାର କରିଛି, ମୁଁ ଆଉ ଜମାରୁ ସେୟାର କରିବିନି। ତାହେଲେ ଡାଇରେକ୍ଟ ମୁଁ ଯଦି ସୁବିଧା ହେବ ମୁଁ ତଳେ ମିଶିବି, ଦେଖିବା, ନହେଲେ ପୁଣି ଘରକୁ ଆସିଲେ ମିଶିବି। ଆଉ ଆକ୍ଚୁଆଲି ନା ପୁଅର ବର୍ଥଡ଼େ ଅଛି। ପୁଅର ବର୍ଥଡ଼େ ପାଇଁ ଆଉ କିଛି ଏବେ ଯାଏଁ ଆମର କିଣାକିଣି ହେଇପାରିଲାନି। ସବୁ ଗୋଟେ ସଟରଡେ ସଣ୍ଡେ ହିଁ ମିଳୁଛି, ଆଉ ପୁରା ୱିକ୍ ଡେଜ୍ରେ ଆମେ ବିଜି ରହିଯାଉଛୁ। ଏବେ ସ୍କୁଲ ବି ଷ୍ଟାର୍ଟ ହେଇଗଲାଣି, କାମ ମଝିରେ ଚାଲିଥିଲା, ସେଥିପାଇଁ କିଛି କରି ହେଉନଥିଲା। ତାପରେ ସଟରଡେ ଆଣ୍ଡ ସଣ୍ଡେରେ ଆମେ ଟିକେ କିଣାକିଣି ରହିଯାଇଥିଲୁ। ଆଉ କାଲି ଯେମିତି ମୁଁ କହୁଥିଲି, ଭିଡ଼ିଓରେ ଦେଖିଥିବେ, ତ ଆମେ ଆଉ ଯାଇପାରିଲୁନୁ ସେଥିପାଇଁ। ତାପରେ ସେଇଟା ଗୋଟେ ଖୁସିର ମୁମେଣ୍ଟ ବି ନା, ଜଣେ ଆସିଥିଲେ ଯିବାଟା କ'ଣ ଇମ୍ପୋର୍ଟାଣ୍ଟ କି? ନିଜ ଲୋକ କିଏ ଗୋଟେ ଘରକୁ ଆସିଲେ ସବୁଠାରୁ ଖୁସି ଲାଗେ, ସେଇଟା ହେଉଛି ଖୁସିର ମୁମେଣ୍ଟ, ଆଉ ଯିବାଟା ଅଲଗା କଥା। ତ ଆଜି ତ ସଣ୍ଡେ, ଭାବୁଛୁ ଆଜି ଇଭିନିଂଟା ଯାଇକରି ପୁଅ ପାଇଁ ଆହୁରି କିଛି କିଛି ସପିଂ ଅଛି, ଯେମିତି ରିଟର୍ନ ଗିଫ୍ଟ ହେଇଗଲା, ତାର ସଜାସଜି ପାଇଁ ବେଲୁନ୍ ହେଇଗଲା, ସେ ଯାହା ବି ବ୍ୟାନର୍, ସେ ଯେଉଁ ବର୍ଥଡ଼େର ଯାହା ଯାହା ଏସେସରିଜ୍ ଥାଏ, ସେସବୁ ଗୁଡ଼ାକ ସବୁ କିଣାକିଣି ବାକି ଅଛି। ତ ଭାବୁଛୁ ଆଜି ଯିବୁ, କାହିଁକିନା ନେକ୍ସଟ ସଟରଡେ ସଣ୍ଡେ ମୋର ଇନଲସ୍ ପଳେଇ ଆସିବେ, ତ ଆଉ ଟାଇମ୍ ହେବନି ମୋତେ, ରୋଷେଇ ବାସ ଇଏ ଇଏରେ ହିଁ ଟାଇମ୍ ପଳେଇବ। ତାପରେ ବି ଟିକେ ଘର ସଟରଡେ ସଣ୍ଡେ ପୁଣି ଥରେ ମାନେ ଲାଗିଯିବ ଘର ସଜଡ଼ା ସଜଡ଼ି, ଏମିତିରେ ବେଲୁନ୍ ଡେକୋରେସନ୍, ଏମିତିରେ ହିଁ ସଟରଡେ ସଣ୍ଡେ ପଳେଇବ। ମଣ୍ଡେ ଦିନ ବର୍ଥଡ଼େ ଅଛି, ତେଣୁକରି କିଛି ବି ହେଇପାରିବନି। ଆଜି ହିଁ ଗୋଟିଏ ସଣ୍ଡେ ଅଛି ଯେଉଁଟାକି ଆମେ ସପିଂ ବାକି ଜିନିଷ କରିବୁ। ତାପରେ ଆଜି ବି ସେ ଯେଉଁ ଇଲେକ୍ଟ୍ରିସିଆନକୁ ଡକା ହେଇଛି, ଯିଏକି ପୁରା ଆଉ କିଛି କିଛି ଯେଉଁ କିଣା ହେଇକି ସପିଂ ହେଇକି ଅଛି, ସେସବୁ ସେ ଆସିକରି ଲଗେଇଦେବେ। ବାଲକୋନିଟା ପାଇଁ ଆହୁରି କାର୍ପେଟ୍ ଆମେ ମାନେ ହେଇପାରୁନି, ଏକ ଟାଇମ୍ ହେଉନି ନେଇକି ଯେଉଁ ଫ୍ଲିପକାର୍ଟରୁ ଆମାଜନରୁ ସର୍ଚ୍ଚ କରିବା ପାଇଁ। ଏଇଠି ଅଛି ବା ଚକୋଲେଟ୍। ହାତ ଗନ୍ଧିଆ ହେଇଗଲା କି? ଧୋଇଦେବି ଯେ। ହାତ ଗନ୍ଧିଆ ହେଇଗଲା, ଦେଖେଇଦିଅ ସମସ୍ତଙ୍କୁ, ଦେଖେଇଦିଅ। ଚାଲ ଧୋଇଦେବା। ତାର ଟିକେ ଗନ୍ଧିଆ ହେବାକୁ ଦରକାର ନାହିଁ। ହାତ କେମିତି ହେଇଗଲା ନା, ସାଙ୍ଗେ ସାଙ୍ଗେ ଧୋଇଦିଅ। ଚାଲ ଧୋଇଦେବି। ଏଠୁ ଏଠୁ ବାଥରୁମ୍ ସେପଟେ। ମାନେ ଚୁଜ୍ କରିବା ପାଇଁ ଆମାଜନ୍ ଫ୍ଲିପକାର୍ଟରୁ ସର୍ଟଲିଷ୍ଟ କରିକିରି ପୁଣି ଚୁଜ୍ କରିବା ଲାଗି ବହୁତ ଟାଇମ୍ ଲାଗିଯାଏ ନା, ସେଇଟା ପାଇଁ ମଧ୍ୟ ବି ଟିକେ ଟାଇମ୍ ହେଇପାରୁନି। ଯା ନାନୀ ଧୋଇଦେବ ହାତ, ଯା। ସକାଳେ ମୁଁ ଯେମିତି କହୁଥିଲି, ଜମାରୁ କିଛି ବି ଏବେ ଯାଏଁ ସପିଂ ହେଇନି, ଖାଲି ଯାହା ଡ୍ରେସ୍ ଆସିଯାଇଛି ତାର, ଆଉ ବି ବହୁତ କିଛି। ମାସ୍କ ପିନ୍ଧିବ ବୋଲି ହେଉଛି। ମୁଁ ଯେଉଁ ମୋ ପାଇଁ ନ୍ୟୁ ଡ୍ରେସ୍ଟା ଆଣିଥିଲି ପିନ୍ଧିଦେଇଛି। ହଁ, ପିନ୍ଧେଇଦେବି, ଆ ପିନ୍ଧେଇଦେବି। ତ ଫାଇନାଲି ଆମେ ଏଇଟା ବାହାରୁଛୁ, ଦେଖିବୁ କିଛି କିଛି ରିଟର୍ନ ଗିଫ୍ଟ ବି କ'ଣ କ'ଣ ଆଣିବୁ, ଆଉ କ'ଣ କ'ଣ ସବୁ ବର୍ଥଡେର ଆସେସରିଜ୍ ଯାହା ଥାଏ ଭାବୁଛୁ। ତ ଯାଉଛୁ, ଗଲେ ପୁଣି ମିଶିବା। ଆଉ ଏଠି ନା ଡି ମାର୍ଟ ପାଖାପାଖି କିଛି ନାହିଁ। ଡି ମାର୍ଟରେ ଭଲ ମିଳିଯାଇଥାନ୍ତା। ଦେଖିବା କ'ଣ ଉଠି କ'ଣ ଅଛି, ଦେଖିବାକୁ ଯାଉଛୁ। ଗଲେ ଆଉ ପୁଣି ତୋତେ ନେଇକି ଯିବି ଆଉ।
ଦେଖ ମୋ ସ୍ଲାଇମ୍।
ଓହୋ, ଏଇଟା ପୁରା ଲାଗି ପଡ଼ିକି ଆଣିଦେଲା।
ଏ ମୋ ସ୍ଲାଇମ୍।
ଏ ଭିତରେ କ'ଣଟା ଅଛି?
ଆ ଭିତରେ ଅଛି କ୍ୟାଟ୍।
କ୍ୟାଟ୍ ନା ଡଗ୍?
ଆରେ, କ୍ୟାଟ୍ ଅଛି ମାମା।
ହଁ।
ସ୍ଲାଇମ୍ ଅଛି ଫ୍ରେଣ୍ଡସ୍, ଗ୍ରୀନ୍ କଲର ସ୍ଲାଇମ୍।
କ୍ୟାଟ୍ ନାହିଁ ମା, ଡଗ୍ ଅଛି।
ଆରେ, ଉପରେ କାନି ଅଛି ତାର ଉପରେ।
ହଁ, ରାଇଟ୍। ଛୁଆମାନଙ୍କର ସବୁ ଏଇଠି। ହଉ, ଚାଲ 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 ଚାଲ।
ତମେ
ବାସ୍, ଏବେ ବୁଲାବୁଲି କରିକି ପଳେଇ ଆସିଲୁ। ଆଜି ତ ରାମନବମୀ, ସେଥିପାଇଁ ବାହାରେ କିଛି ଏତେ ଖାଇପାରିଲୁନୁ, ଓନ୍ଲି ଆଇସ୍କ୍ରିମ୍। ଗଲୁ ମାନେ ତ ଆଇସ୍କ୍ରିମ୍ କମ୍ପଲସରି ଆମର, ମେଣ୍ଡେଟାରୀ।
ଆଉ କ'ଣ କ'ଣ ମୁଁ ସବୁ ଆଣିଲି ଦେଖେଇ ଦେଉଛି ରିଟର୍ନ ଗିଫ୍ଟରେ। ଆମର ଯେତିକି ବି ଝିଅମାନେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଏମିତିଆ ସବୁ ଧରିକି ପଳେଇ ଆସିଲି।
ଏଇଟା ମୋର ଅଛି।
ଏଇଟା ଗୋଟେ ମାନେ ଦେଖନ୍ତୁ, ଟେଡି ବିୟର ଅଛି, ପ୍ଲସ୍ ଗୋଟେ ବାସ୍କେଟ୍ ଅଛି ଏମିତି ଛୋଟିଆଟେ। ଏଇଠି ଆପଣ ପେନ୍, ପେନସିଲ୍ କିଛି ବି ରଖିପାରିବେ, କାହିଁକିନା ଯେତିକି ବି ଛୁଆ ଅଛନ୍ତି ସମସ୍ତେ ହିଁ ପାଠ ପଢୁଛନ୍ତି। ତ ନିଜର ଷ୍ଟଡି ଟେବୁଲ ପାଖରେ ଏମିତି ରଖିକରି ଏଠି ପେନ୍, ପେନସିଲ୍, କଲର୍ କିଛି ବି ରଖିକରି ରଖିପାରିବେ। ପ୍ଲସ୍ ଟେଡି ବିୟର, ଜାଣିଛନ୍ତି ଝିଅମାନଙ୍କୁ ସମସ୍ତଙ୍କୁ ପ୍ରାୟତଃ ଟେଡି ବିୟର ପସନ୍ଦ। ତେଣୁକରି ମୁଁ ଏମିତିଆ ସମସ୍ତଙ୍କ ପାଇଁ ଆଣିଦେଇଛି। ଝିଅମାନେ ଯେତିକି ବି ଅଛନ୍ତି, ବହୁତ କଲର୍ର ଅଛି, ଭେରାଇଟିସ୍ ଅଫ୍ କଲର୍ର। ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଏମିତି ସବୁ। ଆଉ ଏମିତି ସବୁ ଧରିକି ଏଇଟା ପଳେଇ ଆସିଛି। ଆଉ ପୁଅମାନଙ୍କ ପାଇଁ ସମସ୍ତଙ୍କ ପାଇଁ ହିଁ ସେମ୍ କଲର୍ ମୁଁ ଆଣିଲି। ବହୁତ ଭେରାଇଟିସ୍ର କଲର୍ ଥିଲା। କ୍ୟାଟ୍। ଯେତିକି ବି ପୁଅ ପିଲା ଅଛନ୍ତି, ସମସ୍ତଙ୍କ ପାଇଁ ସେମ୍ କଲର୍ ମୁଁ ଆଣିଲି। ବହୁତ ଭେରାଇଟିସ୍ ଅଫ୍ କଲର୍ର ଥିଲା ସେଠି, ବଟ୍ ସମସ୍ତଙ୍କ ପାଇଁ ବ୍ଲୁ ହିଁ ଆଣିଦେଲି। ବ୍ଲୁ ହିଁ। ବାହାରିବନି ବାବୁ, ବାପା ବାହାର କରିଦେବେ, ଯା। ହଁ, ସମସ୍ତଙ୍କ ପାଇଁ ବ୍ଲୁ କଲର୍ ହିଁ ଆଣିଦେଲି। ଦେଖେଇ ଦଉଛି। ଏମିତି ବ୍ୟାଟ୍ ଆଉ ବଲ୍, ସମସ୍ତଙ୍କ ପାଇଁ ହିଁ ବ୍ୟାଟ୍ ଆଉ ବଲ୍ ଆଣିଦେଇଛି ସେମ୍ କଲର୍, ଏଇ ବ୍ଲୁ କଲର୍ର ହିଁ ସମସ୍ତଙ୍କ ପାଇଁ। ଆଉ ବଲ୍ ମଧ୍ୟ ବି ସମସ୍ତଙ୍କର ଗ୍ରୀନ୍ ଆଣ୍ଡ ୟେଲୋ ଅଛି କମ୍ବିନେସନରେ। ଏମିତି ବ୍ୟାଟ୍ ଆଣିଦେଲି। କେତେ ଖୁସି ହେଇଯାଉଛି।
ତାକୁ ବ୍ୟାଟ୍ ବଲ୍ ଭଲ ଲାଗୁଛି ନା?
ସେମିତି ବଲ୍ ଫିଙ୍ଗିବୁ। ସମସ୍ତଙ୍କ ପାଇଁ ହିଁ ଏମିତିଆ ଆଣିଦେଲୁ। ଦେଖନ୍ତୁ, ଏଇଟା ପୁରା ସମସ୍ତଙ୍କ ପାଇଁ ଗୋଟେ ବ୍ୟାଗରେ ଭର୍ତ୍ତି କରିକି ଆଣିଦେଇଛୁ। ଯେତିକି ବି ପୁଅ ପିଲା ଅଛନ୍ତି ସେଟା ସମସ୍ତଙ୍କ ପାଇଁ ବ୍ୟାଟ୍ ବଲ୍, ଆଉ ଝିଅମାନଙ୍କ ପାଇଁ ତ ଏମିତି ଟେଡି ବିୟର ୱିଥ୍ ବାସ୍କେଟ୍। ତା ଛଡ଼ା ମୁଁ ପୁଅ ପାଇଁ ଗୋଟେ ଆଣିଛି। ପୁଅର ଆମେ ଦୁଇଟା ବର୍ଥଡେ ପ୍ରତିବର୍ଷ ହିଁ, ମୋ ଝିଅର ବି ଦୁଇଟା ହିଁ ମନଉ। ଗୋଟେ ହେଉଛି ଡେଟ୍ ୱାଇଜ୍, ଆଉ ଗୋଟେ ହେଉଛି ତିଥି ୱାଇଜ୍। ତ ମୁଁ ଭାବିଛି ତାର ଯେବେ ମାନେ ବର୍ଥଡେ ହେବ 18ରେ, ତ ସେଦିନ ଆମେ ତା ପାଇଁ ଗୋଟେ ସାଇକେଲ ମଗେଇଛୁ, ଟ୍ରାଇ ସାଇକେଲ। ତ ସେଇ ତା ପାଇଁ ସେଇଟା ତାର ଗିଫ୍ଟ ସେକେଣ୍ଡ ବର୍ଥଡେର। ଆଉ ତିଥି ହିସାବରେ ଯେଉଁଦିନ ବର୍ଥଡେ ହେବ ସେଥିପାଇଁ ବୋଲିକି ମୁଁ ଏପଟେ ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ ଅଛି ଆଉ ଏପଟେ ହ୍ୱାଇଟ୍ ଅଛି। ଏଇଟା ଟିକେ ବଡ଼ ସାଇଜ୍ର ଅଛି ଆଉ ଏଥିରେ ଡଷ୍ଟର ବି ଅଛି ଆଉ ଗୋଟେ ମାର୍କର ବି ଅଛି ଦେଖନ୍ତୁ। ତ ହ୍ୱାଇଟ୍ ପଟେ ବି ସେ କିଛି ବି ଲେଖିପାରିବ, ପ୍ଲସ୍ ଇରେଜ୍ କରିପାରିବ। ଆଉ ଏଇଠି ବ୍ଲାକ୍ ବୋର୍ଡରେ ଚକ୍ରେ କିଛି ବି ଲେଖିପାରିବ ଆଉ ତାକୁ ମଧ୍ୟ ବି ଡଷ୍ଟର ଦ୍ୱାରା ଡଷ୍ଟର କରିପାରିବ, ଡଷ୍ଟିଂ କରିପାରିବ। ତ ଏଇଟା ମାନେ ସେ କାହିଁକି ନା ଏବେ ତାର ଗ୍ରୋଇଂ ଏଜ୍ ନା, 2+ ହେଇଯିବ, ତ ସେ ସବୁବେଳେ ନା ପେନସିଲ୍ ଆଉ ଖାତାରେ ଖାଲି ଗାରେଇବା ଦେଖୁଛି ନା, ଦୋହା କରୁଛି, ତ ତାକୁ ବି ଭଲ ଲାଗୁଛି। ସିଏ ବି ଗାରେ ବି କହୁଛି, ସିଏ ବି ଲେଖି ବି କହୁଛି। ତ ମୁଁ ଭାବିଲି ଏଇଟା ସବୁଠାରୁ ବେଷ୍ଟ ତା ପାଇଁ ହବ ଗିଫ୍ଟ, ମାନେ ଦରକାର ବି ତା ପାଇଁ ନା। ସେ ଯାହା ବି ଏଥିରେ ଗାରେଇବ, ଲେଖିବ, ଯାହା ବି କରିବ, ତାର ହାତଟା ଫ୍ରି ହେବ। ସେଥିପାଇଁ ମୁଁ ଭାବିଲି ଏଇଟା ତା ପାଇଁ ନିହାତି, ଏଇ ଏଜ୍ ପାଇଁ ନିହାତି ଦରକାର ଭାବିକିରି ଆମେ ଏଇଟା ଆଣିଦେଲୁ। ଏଇଟା ଆଉ ଗୋଟେ ଟ୍ରାଇସାଇକେଲ ତା ପାଇଁ ଆମେ ବୁକ୍ କରିଦେଇଛୁ। ହଁ, ତ ଟ୍ରାଇସାଇକେଲ ଗୋଟେ ତା ପାଇଁ ଆମେ ବୁକ୍ କରିଦେଇଛୁ। ସେଇଟା ପହଞ୍ଚିବ 12 ତାରିଖ ନା 13 ତାରିଖ ବେଳକୁ ଏମିତି ପହଞ୍ଚିଯିବ। ପହଞ୍ଚିଗଲା ପରେ ବି ପୁଣି ଥରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଉ ତା ବର୍ଥଡେର ବି କିଛି ଆସେସରିଜ୍ ଆଣିଲୁ, ଯେମିତିକି ତାର ଏଇ ମଲ୍ଟି କଲର୍ ହ୍ୟାପି ବର୍ଥଡେ ଲେଖିବାଟା ଗୋଟେ ଆଣିଲୁ। ତାପରେ ହ୍ୟାପି ବର୍ଥଡେ ଲେଖିବା ପାଇଁ ଗୋଟେ ବ୍ଲାକ୍ ଆଣ୍ଡ ଏଇଟା ହେଉଛି ଗୋଲ୍ଡେନ୍ କଲର୍, କାହିଁକିନା ତାର ରେଡ୍ ଆଣ୍ଡ ବ୍ଲାକ୍ କଲର୍ର ଡ୍ରେସ୍ ଅଛି, ତ ତାକୁ ମ୍ୟାଚିଂ କରିକି ସବୁ ହେବ ଭାବିକରି ଆମେ ଆଣିଛୁ। ଆଉ ପୁଅ ପାଇଁ ସେଠି ଯେଉଁଠି ଆମେ ଯାଇଥିଲୁ ନା, ସେଠି କିଛି ଭଲ କେପ୍ ନଥିଲା, ତାରି କଲର୍ ମ୍ୟାଚିଂର ସବୁ ଗ୍ରୀନ୍, ବ୍ଲୁ ଏମିତିଆ ଥିଲା। ତ ତେଣୁକରି ଏଇଟା ଗୋଟିଏ ହିଁ ମ୍ୟାଚ୍ ହେଉଥିଲା ତାକୁ। ଏଇଟା ବ୍ଲାକ୍ ଆଣ୍ଡ ଏଥିରେ ମଲ୍ଟି କଲର୍ର ସବୁ ଫ୍ଲାୱାର ଗୁଡ଼ାକ ଅଛି। ତ ଏଇଟା ତା ପାଇଁ, ମାନେ ଧ୍ରୁବ ପାଇଁ ଏଇଟା ଆଣିଦେଲୁ। ବାକି ଯେତିକି ବି ଛୁଆ ଥିବେ ସମସ୍ତଙ୍କ ପାଇଁ, ଇନକ୍ଲୁଡ଼ିଂ ଦୋହା, ତ ସମସ୍ତଙ୍କ ପାଇଁ ଆମେ ଏଇଟା ଆଣିଦେଇଛୁ। ଆଉ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଏଇଟା ଆଣିଦେଲୁ। ସମସ୍ତେ ଆଖିରେ ଇଏ କରିବେ, ଲଗେଇବେ, ଭଲ ଲାଗିବ। ଆଉ ବି ବହୁତ ଗୁଡ଼ା ମାସ୍କ ଏସବୁ ଥିଲା। ସେ ମାସ୍କ ଗୁଡ଼ାକ ଛୁଆମାନେ ନା ସେଟାକ ବାହାରେ ଯିବ, ଲଗେଇବେନି, ମୁହଁ ପୁରା ଢାଙ୍କି ହେଇଯିବ, କୋଉଠି କୋଉଠି ପଡ଼ିବେ, ଇଏ ହେବ। ସେଥିପାଇଁ ସେଟା ଆମେ ଆଣିଲୁନୁ। ଫାଷ୍ଟ ଚୁଜ୍ କରିଥିଲୁ, ବଟ୍ ଆଉ ଥରେ ଭାବିଲୁ ଯେ ନାଇଁ, ବହୁତ ଅସୁବିଧା ହେଇଯିବ ସେ ମାସ୍କ ଗୁଡ଼ାକ ଯଦି ଲଗେଇବେ ସବୁ ଛୁଆ ଗୁଡ଼ାକ ନା, ତାର ଆଖିକି ସମାନ ହବନି, ଇଏ ହବନି। ପୁଣି ଯଦି ସେ ରବର ବାହାରିଗଲା, ପୁଣି ଛୁଆମାନଙ୍କୁ ଜାଣିଛନ୍ତି କାନ୍ଦିବେ, ମୋର ବାହାରିଗଲା, ମୋତେ ସେଇଟା ଦରକାର, ମୋତେ ଏଇଟା ଦରକାର, କିଏ କହିଲା, କିଏ କହିବ ପୁଣି ମୋତେ ସେ ମାସ୍କ ଦରକାର। କାହିଁକିନା ପର୍ଟିକୁଲାର ଗୋଟେ ମାସ୍କ ବହୁତ ଗୁଡ଼ା ନଥିଲା।
ତ ଆମେ ଇଣ୍ଡିଭିଜୁଆଲ ମାସ୍କ ଯଦି ଏଇଟା ସେଟା ସବୁ ପ୍ରକାର ମାସ୍କ ଆଣିଥାନ୍ତୁ, ପୁଣି ଛୁଆମାନଙ୍କ ଭିତରେ କମ୍ପିଟିସନ୍ ଥାନ୍ତା, ମୁଁ ଏଇଟା ଲଗେଇବି, ସେଇଟା ଲଗେଇବି। ତେଣୁକରି ଆମେ ଆଣିଲୁନୁ। କହିଲେ କି ସବୁଠାରୁ ବେଷ୍ଟ ଏଇଟା ସେମ୍ ଥିଲା, ତେଣୁକରି ଏଇଟା ଧରିକି ପଳେଇ ଆସିଲୁ। ବ୍ଲାକ୍ ଆଣ୍ଡ ଟିକେ ସ୍ଲାଇଟ୍ ପିଙ୍କ ଅଛି, ତ ରେଡ୍ ବି ଅଛି ଏଇଠି ଦେଖନ୍ତୁ, ବ୍ଲାକ୍ ଆଣ୍ଡ ରେଡ୍ ଅଛି, ତ ଏଇଟା ଟିକେ ମ୍ୟାଚିଂ ହେବ ବୋଲି ଏଇଟା ଧରିକି ପଳେଇ ଆସିଲୁ। ଆଉ କିଛି ବାଥରୁମ୍ ପାଇଁ ହେଙ୍କି ଆମେ ଆଣିଲୁ, ନେପକିନ୍ ଯାହା ବି କହିପାରନ୍ତି। ଏଇଟା ମୋତେ ଦୋହା ମାନେ ରୁମ୍ ପାଇଁ ଆଣିଲି, ବାଥରୁମ୍ ପାଇଁ। ତାର ସବୁ ପିଙ୍କ ଥିମ୍ରେ ବନା ହେଇଛି ନା, ତ ଏଇଟା ପିଙ୍କ ଆଣ୍ଡ ହ୍ୱାଇଟ୍ ପୁରା ମ୍ୟାଚ୍ ହେଉଥିଲା ତାରି ବେଡରୁମ୍ ପାଇଁ, ତା ବାଥରୁମ୍ ପାଇଁ। ତ ମୁଁ ଏଇଟା ତାରି ବାଥରୁମ୍ ପାଇଁ ଆଣିଦେଲି। ଆଉ ଆମର ଜାଣିଛନ୍ତି, ଆମ ବେଡରୁମ୍ରେ ମଧ୍ୟ ବି ଥିମ୍ ହେଉଛି blue and white, golden colour ଟିକେ ହାଲକା ହାଲକା ଏମିତି ଅଛି। ତେଣୁକରି ମୁଁ ଏଇଟା ଦେଖିଲି ଯେମିତି ଏଇଟା ବି ଆଣିଦେଲି। ଦେଖନ୍ତୁ, ହ୍ୱାଇଟ୍ର ଲେସ୍ ଲାଗିଛି ଆଉ ଏଇଟା ଆମର ବ୍ଲୁ କଲର୍ ଅଛି। ଆଉ ବାଲକୋନି ପାଇଁ ମୁଁ ଭାବିଲି କ'ଣଟା ଆଣିବି, କ'ଣ ଆଣିବି, କାହିଁକିନା ଅରେଞ୍ଜର ଜମା ମିଳିଲାନି। ବହୁତ ଖୋଜିଲି, ଅରେଞ୍ଜ ବିଲକୁଲ ମିଳିଲାନି। ମୁଁ ଭାବିଲି ଟିକେ ଡାର୍କ ୟେଲୋ ବି ଯଦି କାଳେ ମିଳିଯିବ, ସେଇଟା ବି ଆଣିଦେବି, ସେଇଟା ବି ମିଳିଲାନି। କିନ୍ତୁ ଆମର ବ୍ଲୁ ବି ଅଛି ନା, ତେଣୁକରି ମୁଁ ଟିକେ ପର୍ଟିକୁଲାର ଏଇ ବ୍ଲୁ, ନେଭି ବ୍ଲୁର ମିଳିଲାନି, ତ ଟିକେ ଡାର୍କ ବ୍ଲୁ ଟାଇପ୍ର ମିଳିଲା, ତ ଏଇଟା ଧରିକି ପଳେଇ ଆସିଲି। ଏଇଟା ମଧ୍ୟ ବି ଦେଖନ୍ତୁ, ଏମିତି ହ୍ୱାଇଟ୍ର ଲେସ୍ ଲାଗିଛି। ଏଇଟା ହେଉଛି ଆମ ବାଲକୋନି ପାଇଁ, ଏଇଟା ଆମ ବେଡରୁମ୍ର ବାଥରୁମ୍ ପାଇଁ, ଆଉ ଏଇଟା ଦୋହାର ବାଥରୁମ୍ ପାଇଁ। ଆଉ ଗୋଟେ ଯେଉଁ କମନ୍ ବାଥରୁମ୍ ଅଛି, ତାକୁ ମୁଁ ଅରେଞ୍ଜର ହିଁ ମିଳିଲେ ଲଗେଇବି ବୋଲି ଭାବିଛି, କାହିଁକିନା ସେଠି ଆମର ମିରର ଲଗା ହେଇନି, ତ ସାଇଡ଼୍ରେ ନାହିଁ। ଆଉ ତେଣୁକରି ଦେଖିବା, ଆଉ ଗୋଟେ ଯେଉଁଟା କମନ୍ ବା ଟଏଲେଟ୍ ଯେଉଁଟା ବାଥରୁମ୍ ଅଛି, ସେଥିପାଇଁ ମୁଁ ପୁଣି ଆଉ ଥରେ ଯଦି ମ୍ୟାଚିଂର କିଛି ମିଳିବ ତାହେଲେ ଆଣିବି, ଅନ୍ନେସେସରି ଆଣିବିନି। କିନ୍ତୁ ବାଲକୋନି ପାଇଁ ନିହାତି ଦରକାର ଥିଲା, ତେଣୁକରି ଆଣିଲି। ଆଉ ଝିଅ ରୁମ୍ ପାଇଁ ଆଉ ଆମ ରୁମ୍ ପାଇଁ ତ ମିଳିଗଲା, ତେଣୁକରି ଧରିକି ପଳେଇ ଆସିଲି। ବହୁତ ମୁଁ ଆପଣଙ୍କୁ ଦେଖେଇଦେବି ବି, ମାନେ ବିଶ୍ୱାସ କରିବେନି, ମୋର ଭିଡ଼ିଓ ମାନଙ୍କରେ 99% ଅନସବସ୍କ୍ରାଇବ୍ ବାଲେ ଦେଖୁଛନ୍ତି, ଆଉ ପଏଣ୍ଟ ମାନେ 1 ପଏଣ୍ଟ କି 2 ପଏଣ୍ଟ ବାଲେ ହିଁ ସବସ୍କ୍ରାଇବ୍ ବାଲେ ଦେଖୁଛନ୍ତି। ତ ମୁଁ ୱିଥ୍ ପ୍ରୁଫ୍ ବି ଆପଣଙ୍କୁ ଦେଖେଇଦେବି। ତେଣୁକରି ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଦେଖନ୍ତୁ ମୋର ଭିଡ଼ିଓ। ମୁଁ ବହୁତ ମେହନତରେ ବନଉଛି, ଆଉ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ତ ସବସ୍କ୍ରାଇବ୍ ଆପଣ କରିଲେ ଆପଣଙ୍କର କିଛି ଯିବନି, କିନ୍ତୁ ମୋତେ ବହୁତ ହିଁ ଏନକରେଜ୍ ମିଳିବ, ମୋତେ ବହୁତ ହିଁ ମାନେ ଭଲ, ମାନେ ମୋତେ ଆହୁରି କରିବାକୁ, ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ, ଭଲ ଭଲ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ଆହୁରି ବି ବହୁତ ପ୍ଲାନିଂରେ ଅଛି ମୁଁ କେମିତି ଟାଇପ୍ର ଭିଡ଼ିଓ ଆଣିବି, କ'ଣ ଆଣିବି। ବଟ୍ ଜିନିଷ କ'ଣ ହେଇଯାଉଛି ନା, ସେତିକି ପରିମାଣରେ ସବସ୍କ୍ରାଇବ୍ ନ ହେବାରୁ ଧୀରେ ଧୀରେ ମୋର ବି ଜିଲ୍ କମିଯାଉଛି, ଭିଉଅର୍ସ ବି ମାନେ ଲାଗୁଛି ଯେ ଆରେ କିଏ କାହିଁକି ମୁଁ ଅଯଥା ପରିଶ୍ରମ କରିବି, କେହି ତ ଇଏ କରୁନାହାନ୍ତି। ଯେଉଁ ଯେଉଁ ମେମୋରି ଗୁଡ଼ାକ ରହିବା କଥା, ସେଇ କଣ୍ଟେଣ୍ଟ ଗୁଡ଼ାକ ହିଁ ଆଣିଦେବି, କାହିଁକି ରେଗୁଲାର ବେସିସ୍ରେ ଆଣିବି ଭଳିଆ ବି ବେଳେବେଳେ ଲାଗୁଛି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିବେ proof, with proof. 99, 98% unsubscribe ବାଲା ଦେଖୁଛନ୍ତି ଆଉ 2% କେବଳ ସବସ୍କ୍ରାଇବ୍ ବାଲେ ହିଁ ଦେଖୁଛନ୍ତି। ଦେଖେଇ ଦେଉଛି ମୁଁ, ଦେଖନ୍ତୁ ମୋର ଏଇଟା ମୁଁ ଦେଖେଇ ଦେଉଛି with proof. Not subscribe 99.5% ଆଉ ସବସ୍କ୍ରାଇବ୍ ହେଉଛି 0.5%। ଦେଖିଛନ୍ତି? ଆଉ ଗୋଟେ ଭିଡ଼ିଓ ମୁଁ ଦେଖେଇ ଦେଉଛି, ରୁହନ୍ତୁ। ଦେଖନ୍ତୁ, ଏଇଟା ବି ଦେଖନ୍ତୁ, not subscribe 98.7%, subscribe ହେଉଛନ୍ତି 1.3%। ଆଉ ଗୋଟେ ଦେଖେଇ ଦେଉଛି ଭିଡ଼ିଓ। ଏ ଭିଡ଼ିଓଟା ବି ଦେଖନ୍ତୁ, not subscribe ହେଉଛନ୍ତି 97.8%, ସବସ୍କ୍ରାଇବ୍ ହେଉଛନ୍ତି 2.2%। ମାନେ ଏମିତି ଦେଖେଇଦେବି ମୁଁ କେତେ ଗୁଡ଼ା ଭିଡ଼ିଓ ଆପଣଙ୍କର। ଆଉ ଗୋଟେ ଦେଖନ୍ତୁ, ଏଇଟା ବି ଦେଖନ୍ତୁ, not subscribe ହେଉଛନ୍ତି 94.7%, ସବସ୍କ୍ରାଇବ୍ ହେଉଛନ୍ତି 5.3%। ଏଇଟା ବି ଦେଖନ୍ତୁ, ଏ ଭିଡ଼ିଓଟା ବି not subscribe ହେଉଛନ୍ତି 91.4%, ସବସ୍କ୍ରାଇବ୍ ହେଉଛନ୍ତି 8.6%। ଦେଖିଲେ ତ କେମିତି ସବସ୍କ୍ରାଇବ୍ ମୋର କେତିକି ଆଉ ଲୋକ କେତିକି ଦେଖୁଛନ୍ତି। ସେଥିପାଇଁ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଆଜି ମୁଁ ଏଇଠି ହିଁ ରଖିଦେଉଛି। ଯଦି ଆଜିର ମୋର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏ, ବାଏ ବାଏ।